ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ସେଇଭଳି ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 7 ତାରିଖ ଦିନଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ଓ ରାହୁଙ୍କର ଯୋଗ ମାସ ସାରା ତୃତୀୟ ସ୍ଥାନରେ ରହିବ। କେତୁ ମାସ ସାରା ନବମ ସ୍ଥାନରେ ରହିବେ। ଶନି ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କିଛି ଶୁଭ, କିଛି ଅଶୁଭ ମଧ୍ୟ ଏ ମାସରେ ରହିଛି। ଏହି ସମୟରେ ଯେହେତୁ ଆପଣଙ୍କ ରାଶିରେ ଆପଣଙ୍କର ରାଶିର ଅଧିପତି ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ଦେହ ପା ଅଧିକ ଖରାପ ମଧ୍ୟ ଶନି କରାଇ ପାରନ୍ତି। ଅସ୍ଥିଗତ ପୀଡ଼ା, ବାୟୁଜନିତ ରୋଗ ବୃଦ୍ଧି ଶରୀରରେ ଅଧିକ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମୁଣ୍ଡଜନିତ ପୀଡ଼ା, ହୃଦରୋଗ ଯେଉଁମାନଙ୍କର ରହିଛି ସେମାନେ ଟିକେ ଅଧିକ ଯତ୍ନବାନ ହେବେ। ସ୍ନାୟବିକ ଦୁର୍ବଳତା ଅନେକ ସମୟରେ ପରିଲକ୍ଷିତ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମ ସପ୍ତାହଟି ଶୁଭପ୍ରଦ ରହିବ, କିନ୍ତୁ ଦ୍ୱିତୀୟ ସପ୍ତାହ ଠାରୁ ଆପଣ ନିଜ ଦେହ ପାର ଯତ୍ନ ନେବେ। ମାଆଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ସେଇଭଳି ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବ। ଯେହେତୁ ଏହି ସମୟରେ ପ୍ରାୟତଃ ଶନି ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ରାଶିକୁ ରହିବ। ଶନି ଆପଣଙ୍କ ରାଶିରେ ରହିବେ, ମଙ୍ଗଳ ଠିକ୍ ସପ୍ତମ ସ୍ଥାନରେ ଚଳନ କରିବେ ମାସ ସାରା। ଶନି ମଙ୍ଗଳ ପରସ୍ପରକୁ ଦେଖାଦେଖି ହେବେ। ଯାନବାହନ ପ୍ରତି ସତର୍କ ରହିବେ। ବେଳେବେଳେ ଆପଣ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ପରିଲକ୍ଷିତ ହୋଇପାରନ୍ତି ଏବଂ କାହାକୁ କିଛି କଟୁ ଭାଷା ମଧ୍ୟ ସମୟ ସମୟ ପ୍ରୟୋଗ କରିପାରନ୍ତି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାଗ ଅହଙ୍କାର ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ବେଶୀ କରାଇ ନଥାଏ। ଏହା ସାଧାରଣତଃ ପାର୍ଟନରସିପ୍ରେ କିଛି ସମସ୍ୟା ଏବଂ କିଛି ବିବାଦ ମଧ୍ୟ ବେଳେବେଳେ ଉପୁଜାଇଥାଏ। ଦାମ୍ପତ୍ୟ ଜୀବନରେ କଳହ ଅଶାନ୍ତି ମଧ୍ୟ ବୃଦ୍ଧି କରାଇଥାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ଜନ୍ମଜାତକରେ, ସେମାନେ ଅନ୍ୟମାନଙ୍କ ଠାରୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କଲେ କିଛିଟା ସୁଖ ବଢ଼ିବ, କିଛି ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ସପ୍ତମ ସ୍ଥାନରେ 7 ତାରିଖ ଠାରୁ ଚଳନ କରିବେ। ପୂର୍ବରୁ ପ୍ରାୟତଃ ଅଶୁଭରେ ଥିଲେ, ସପ୍ତମରେ ମଧ୍ୟ ଗୋଚରୀୟ ସ୍ଥିତି ଅନୁସାରେ ଶୁକ୍ର ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଏହା ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ବୃଦ୍ଧି କରାଇବ, ଅଶାନ୍ତି ମଧ୍ୟ ଅନେକ ସମୟରେ ବୃଦ୍ଧି କରାଇବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବେ। କିନ୍ତୁ ଦୂରସ୍ଥାନକୁ ଯାତ୍ରା କ୍ଷେତ୍ରରେ ଏ ଶୁକ୍ର ଆପଣଙ୍କୁ ସଫଳତା ପ୍ରଦାନ କରିବ। ପୂର୍ବରୁ ଯେଉଁ ସବୁ ସ୍ଥିତି ଗୁଡ଼ିକ ଖରାପ ଥିଲା, ସେଥିରେ ଅନେକ ଶୁକ୍ର ସୁଧାର ମଧ୍ୟ ଆଣିବ। ଭାଗ୍ୟ କ୍ଷେତ୍ରରେ ଅବନତି ଲାଗି ରହୁଥିଲା, କିନ୍ତୁ 7 ତାରିଖ ପରଠାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଆପଣ ବେପାର ବାଣିଜ୍ୟ କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟ, ଜମିବାଡ଼ି କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ପୂର୍ବରୁ କିଛି ସମସ୍ୟା ରହିଥିଲା, ସେମାନେ 7-8 ତାରିଖ ପରଠାରୁ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଶୁକ୍ର ଏସବୁ ଦିଗରେ ଆପଣଙ୍କୁ ସଫଳତା ପ୍ରଦାନ କଲେ ମଧ୍ୟ ଦାମ୍ପତ୍ୟ ଜୀବନକୁ ଖରାପ କରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ମଧ୍ୟ ଶୁଭ ସମୟ ଗୁଡ଼ିକ ଭୋଗ ହେବ, ଯେହେତୁ ମଙ୍ଗଳ ଶୁକ୍ରଙ୍କର ଯୋଗ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର କିପରି ରହିବ ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଦେଖିବା, ପରିଶ୍ରମ ଯେମିତି ରହିବ, ରୋଜଗାର ମଧ୍ୟ ସେମିତି ରହିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ଅନେକ ସମୟରେ ରହିବ ନାହିଁ। କୌଣସି କାର୍ଯ୍ୟ ପାଇଁ ଅଧିକ ନିବେଶ ମଧ୍ୟ ଆପଣ ଏହି ସମୟରେ ହଠାତ୍ କରିପାରନ୍ତି। ଆପଣଙ୍କର ଆୟ ଏବଂ ଧନର ମାଲିକ ବୃହସ୍ପତି ପ୍ରାୟତଃ ତୃତୀୟ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ରହିବେ ଏବଂ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ।
ଏହା ସହିତ ଆପଣଙ୍କ ଲାଭ ସ୍ଥାନକୁ ଏବଂ ଭାଗ୍ୟ ସ୍ଥାନକୁ ରହିବ। ତେଣୁ ପରିଶ୍ରମ ଟିକେ ଅଧିକ ଏ ମାସରେ ହେବ ଲାଭ ପ୍ରାପ୍ତି ପାଇଁ, କାରଣ ଶନି ମଧ୍ୟ ଏହି ସମୟରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଦୁଇ ଗୁଣା ପରିଶ୍ରମ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ କରାଇବେ ଏବଂ ଶନିଙ୍କର ପ୍ରଭାବ ମଧ୍ୟ ଦ୍ୱାଦଶ ଭାବକୁ ରହିବ, ଯାହାଫଳରେ ଯେଉଁ ସବୁ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବିଦେଶ ଯାତ୍ରାର ବାଟ ମଧ୍ୟ ଏ ଶନି ଫିଟାଇବେ, କିନ୍ତୁ ଶାରୀରିକ ପୀଡ଼ା ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରଦାନ କରିବେ। ବେଳେବେଳେ ମାନହାନି ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ରୋଜଗାର ପରିଶ୍ରମ ଅନୁସାରେ ପ୍ରାପ୍ତି ହେଲେ ମଧ୍ୟ ଧନ ସଞ୍ଚୟକୁ ଅଧିକ ଏହି ସମୟରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନେ ଏହି ମାସରେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାକିରି ବାକିରିର ସ୍ଥିତି କିପରି ରହିବ। ରବିଙ୍କର ଅବସ୍ଥାନ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିବ। ସରକାରୀ ଚାକିରି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଧାଁ ଦୌଡ଼ା ଆପଣଙ୍କର ଲାଗି ରହିବ ଏବଂ ପରିଶ୍ରମ ମଧ୍ୟ ଆପଣ ସେ ଦିଗରେ ବାରମ୍ବାର କରିବେ। ସରକାରୀ କାର୍ଯ୍ୟକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା କିଛି ମାତ୍ରାରେ ସମାଧାନ ମଧ୍ୟ ହୋଇଯିବ। ଯେହେତୁ ରବି ଷଷ୍ଠରେ ରହୁଛନ୍ତି, ବାଦ ବିବାଦ ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା, କୋର୍ଟ କେସ୍ ଇତ୍ୟାଦି ଲାଗି ରହୁଥିଲା, ତାହା ମଧ୍ୟ ସମାଧାନର ରୂପ ନେଇପାରେ ମାସର ଦ୍ୱିତୀୟାର୍ଦ୍ଧରେ। ଅଧିକ ବିବାଦରେ ଆପଣ ପଡ଼ନ୍ତୁ ନାହିଁ, ପୂର୍ବ ବିବାଦ ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶନି ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶି ଏବଂ ସପ୍ତମ ସ୍ଥାନକୁ ଏହି ସମୟରେ ରହୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ସପ୍ତମ ସ୍ଥାନରେ ରହୁଛନ୍ତି, ନୂଆ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ କରିପାରିବେ, କିନ୍ତୁ ବ୍ୟବସାୟରେ ସ୍ଥିରତା ସବୁ ସମୟରେ ରହି ନପାରେ। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି ଏବଂ ରବି ମଧ୍ୟ ଷଷ୍ଠ ସ୍ଥାନରେ ଚଳନ କରିବେ। ତେଣୁ ଚାକିରି ବାକିରି କ୍ଷେତ୍ରରେ ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ କେବଳ କାରବାର ଅଧିକ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ନିଜ ବେପାରକୁ ନେଇ ଅସ୍ଥିରତା ସମୟ ସମୟ ଲାଗି ରହିବ। ଯେଉଁମାନେ ଋଣ ଇତ୍ୟାଦି ନେଇଥିଲେ, ମାସର ଦ୍ୱିତୀୟାର୍ଦ୍ଧରେ ଋଣରୁ ମୁକ୍ତି ପାଇବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣ ଏଇ ମାସରେ ଅଧିକ ପରିଶ୍ରମ କରିବେ, କାହିଁକି ନା ବୁଧ ପ୍ରାୟତଃ ଅଶୁଭରେ ରହିବେ 8 ତାରିଖ ପରଠାରୁ। ତେଣୁ ବିଦ୍ୟାର ଗ୍ରହ ଆପଣଙ୍କ ରାଶି ପାଇଁ ବୁଧ ଅଶୁଭରେ ରହୁଥିବାରୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଟିକେ କମି ରହିବ। ଅବଶ୍ୟ ରବିଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବାରୁ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ବହୁତ ପରିଶ୍ରମ କଲେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ହୁଏତ ସଫଳ ହୋଇପାରନ୍ତି। ବେଳେବେଳେ ସ୍ୱାସ୍ଥ୍ୟ ହାନି କାରଣରୁ କିଛି ବ୍ୟାଘାତ ମଧ୍ୟ ଉପୁଜିପାରେ ପାଠପଢ଼ାରେ। ସେସବୁ ଦିଗକୁ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ପାଠ ପଢ଼ୁଛନ୍ତି ତାକୁ ନିୟମିତ ବ୍ୟବଧାନରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚଶିକ୍ଷା ଯେଉଁମାନେ କରିବେ, ସେମାନେ ଦୂର ସ୍ଥାନକୁ ଯାତ୍ରା କରି ଶିକ୍ଷା ଗୁଡ଼ିକ ଗ୍ରହଣ କରିବାର ସମ୍ଭାବନା ଅଧିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ ଆପଣଙ୍କର କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ଶୁକ୍ର ସପ୍ତମ ସ୍ଥାନ ଏବଂ ଷଷ୍ଠ ସ୍ଥାନରେ ଚଳନ କରିବେ। ମିଶ୍ରିତ ସୁଖ ଦୁଃଖ ପରିବାରକୁ ନେଇ ପ୍ରାୟତଃ ଲାଗି ରହିବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତାରେ ରହିବେ ଏବଂ ଘରେ ସାମାନ୍ୟ ଅଶାନ୍ତି ସମୟ ସମୟ କିଛି ଉପୁଜିପାରେ। ତାକୁ ଆପଣ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଘର ପରିବାର ସହିତ ମିଳିମିଶି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପିଲାମାନଙ୍କୁ ସମୟ ମଧ୍ୟ ଏ ସମୟରେ ଅଧିକ ଦିଅନ୍ତୁ। କୌଣସି ମହିଳାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମାସର ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହ ମଧ୍ୟରେ କୌଣସି ବନ୍ଧୁଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ହେବାର ରହିଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ମଧ୍ୟ କମିଯିବ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଛି, ଗୁପ୍ତ ସମ୍ପର୍କ କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଲଭ୍ରେ ପ୍ରାୟତଃ ସ୍ଥିରତା ରହିବ ନାହିଁ। ଲଭ୍କୁ ନେଇ କିଛି ସମସ୍ୟା ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି ପ୍ରାୟତଃ 6-7 ତାରିଖ ପରଠାରୁ। ତେଣୁ ଅଧିକ କେୟାରଫୁଲ୍ ରହିବେ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସମୟ ସେତେ ଅନୁକୂଳ ରହିବ ନାହିଁ। ମିଶ୍ରିତ ଶୁଭଫଳ ଆପଣଙ୍କୁ ସେ ଦିଗରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ବ୍ୟକ୍ତିମାନେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ ଯେହେତୁ ଶନିଙ୍କର ଅଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ, ବକ୍ରି ଶନି ଖରାପ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି। ତେଣୁ ଶରୀରର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଭଗବାନ ଶିବ ଶଙ୍କରଙ୍କ ସହିତ ଶ୍ରୀ ହନୁମାନଙ୍କର ଉପାସନା ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ କରନ୍ତୁ। ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କଳା ରଙ୍ଗର ଦ୍ରବ୍ୟକୁ ଶନିବାର ଦିନ ଦାନ ଦେଇଦିଅନ୍ତୁ। ମା କାଳୀଙ୍କର ପୂଜା ଅର୍ଚ୍ଚନା କଲେ ମଧ୍ୟ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ନିଜର ଆର୍ଥିକ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଆପଣ ଘରେ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତମ ଗୁରୁବାର ଏବଂ ଶୁକ୍ରବାର ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।